ନଦୀ ପଠାକୁ ଡାକି ନେଇ ଦୁଷ୍କର୍ମ। ହଁ ଦର୍ଶକ ବନ୍ଧୁ, ଏଇ 5 ବର୍ଷର ଝିଅକୁ କୁସେଇ ନଦୀ ପଠାରେ ଦୁଷ୍କର୍ମ କରାଯାଇଛି। ମାତ୍ର 5 ବର୍ଷର ଝିଅକୁ ଝୁଣି ଖାଇଦେଇଛି ସନ୍ତୋଷ। ଦର୍ଶକ ବନ୍ଧୁ, ଏଇ ଏବେ ଏବେ ଶିବରାତ୍ରି ଯାଇଛି, ଆଉ ଏହି ଶିବରାତ୍ରିରେ ଜଘନ୍ୟ ଘଟଣା ଘଟିଯାଇଛି। ସମସ୍ତ ଭକ୍ତ ଜାଗର ରାତିରେ ଦେବଦେବ ମହାଦେବଙ୍କ ନିକଟରେ ଦୀପ ଜାଳୁଥିଲେ, ଆଉ ଏପଟେ 5 ବର୍ଷର ଝିଅକୁ ସନ୍ତୋଷ ଦୁଷ୍କର୍ମ କରୁଥିଲା। ଏଇ କଅଁଳ ଝିଅକୁ ମାଡ଼ ମାରି ଅଭିଯୁକ୍ତ ସନ୍ତୋଷ କାଣ୍ଡ ଭିଆଇ ଦେଇଛି। ସନ୍ତୋଷ କବଳରୁ ଖସିବା ପାଇଁ ଏହି କଅଁଳ ଝିଅଟି ଅନେକ ଚେଷ୍ଟା କରିଥିଲା, ହେଲେ ସନ୍ତୋଷ କବଳରୁ ଖସି ପାରିନଥିଲା ଏଇ 5 ବର୍ଷର ଝିଅ। ଶେଷରେ ଅଘଟଣ ଭିଆଇ ଦେଲା ଦେହଲୋଭୀ ରାକ୍ଷସ ସନ୍ତୋଷ। ଏବେ ଝିଅଟି ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛି। କେନ୍ଦୁଝର ଜିଲ୍ଲା ଘସିପୁରା ଅଞ୍ଚଳରେ ଏଭଳି ଘଟଣା ଘଟିଯାଇଛି। ଏପଟେ ଝିଅର ବାପା ଯାଜପୁର ଥାନାରେ ଏତଲା ଦେଇଛନ୍ତି।
ମୋ ଝିଅ ବଳାତ୍କାର ହେଇଛି। ସନ୍ତୋଷ କୁମାର ଜେନା ମୋ ଝିଅକୁ ନଦୀ ଘାଟରେ ଟାଣି ଟାଣି ତାକୁ ବଳାତ୍କାର କରିଛି। ତା ଚଡ଼ି ଖୋଲି ଜବରଦସ୍ତ ତା ଚାପୁଡ଼ା ମାରିଛି ନ ଖୋଲିବାରୁ। ତାପରେ ତା ସୁନାକୁ ସେ ଖୋଲିଛି। ଇଏ ତା ସୁନାକୁ ଖୋଲିକି ତା ହାତ ମାରିକି ତା ସୁନା ନେଇକି ତା ପାଟିରେ ପୂରେଇଛି, ପୂରେଇକି ତା ଇଏରେ ପୂରେଇଛି। କଷ୍ଟ ପାଇବାରୁ ସିଏ ଆସି ନଦୀ ବନ୍ଧ କତିରେ କାନ୍ଦୁଛି। କାନ୍ଦିବାରୁ ମୋ ମା ଧରିକି ଆସିକି ସବୁ କଥା ମୋ ଝିଅ କହିଲା ତା ମା କତିରେ।
ଏହି ଘଟଣାରେ ଯୁବ ଭାରତ କୃଷକ ସଂଘ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ସଭାପତି ଆଗେଇ ଆସିଛନ୍ତି। ଅଭିଯୁକ୍ତ ସନ୍ତୋଷକୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି।
ପ୍ରଭାକର ନାୟକ, ଯୁବ ଭାରତ କୃଷକ ସଂଘର ରାଜ୍ୟ ସଭାପତି। ଆଜି ଆମେ ଏଇ ଯେଉଁ ଆସି ଘସିପୁରାରେ ପହଞ୍ଚିଛୁ, ତାର କାରଣ ହେଉଛି ଗୋଟେ ଛୋଟିଆ 5 ବର୍ଷର ଝିଅକୁ, କୃଷକ ପରିବାରର ଛୋଟିଆ ଝିଅଟିଏ, ତାକୁ ଗତ ଜାଗର ଅମାବାସ୍ୟା 26 ତାରିଖ ଫେବୃଆରୀ ଏକ ନିର୍ମମ ଭାବରେ ଜଣେ ଅସାମାଜିକ ବ୍ୟକ୍ତି, ଦୁର୍ଦ୍ଦାନ୍ତ ମଦ୍ୟପଟିଏ, ସାଇକେଲ ଦୋକାନଟିଏ କରିଛି ବୋଲି ଶୁଣିବାକୁ ପାଇଲୁ। ତାକୁ ଡାକି ନେଇକି ଝିଅଟିକି ଯେଉଁ ଅତ୍ୟାଚାର କରିଛି ଓ ଝିଅଟି ଯେଉଁ ସିରିୟସ୍ ଅବସ୍ଥାରେ ଯାଜପୁର ମେଡ଼ିକାଲରେ ଚିକିତ୍ସାଧୀନ ହେଉଛି।
ତେବେ ଯାଜପୁର ଥାନାରେ ଏତଲା ହେବା ପରେ ପୋଲିସ ଅଭିଯୋଗ ପାଇ ତଦନ୍ତ ଆରମ୍ଭ କରିଛି। ତେବେ ଦେଖିବାକୁ ରହିଲା ଅଭିଯୁକ୍ତ ସନ୍ତୋଷ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି। Bureau report, Domani TV.